ଟସ୍ ହରାଇବା ପରେ ପ୍ରଥମ ବ୍ୟାଟିଂ କରି ଭାରତ 20 ଓଭରରେ 6ଟି ୱିକେଟ୍ ହରାଇ 168 ରନ୍ର ସଂଗ୍ରହ କରିଥିଲା। ବିରାଟ କୋହଲି 40 ବଲରେ 50 ରନ୍ ଏବଂ ହାର୍ଦ୍ଦିକ ପାଣ୍ଡ୍ୟା 33 ବଲରେ 63 ରନ୍ ସଂଗ୍ରହ କରିଥିଲେ। ଏହାର ଉତ୍ତରରେ ଇଂଲଣ୍ଡ 16 ଓଭରରେ 170 ରନ୍ର ସ୍କୋର କରି ମ୍ୟାଚ୍ଟି ଜିତିଥିଲା। ଆଡିଲେଡ୍‌ରେ ଖେଳାଯାଇଥିବା ଟି-20 ବିଶ୍ୱକପ୍ ସେମିଫାଇନାଲରେ ଇଂଲଣ୍ଡ ଭାରତକୁ 10 ୱିକେଟରେ ପରାସ୍ତ କରିଛି। ଏହି ପରାଜୟ ସହିତ ଟିମ୍ ଇଣ୍ଡିଆ ପୁଣିଥରେ ସେମିଫାଇନାଲରୁ ବାଦ୍ ପଡ଼ିଛି। ବର୍ତ୍ତମାନ ନଭେମ୍ବର 13ରେ ଟାଇଟଲ ମ୍ୟାଚ୍ରେ ଇଂଲଣ୍ଡ ପାକିସ୍ତାନ ଭେଟିବ। ଏହି ମ୍ୟାଚ୍ ମେଲବର୍ଣ୍ଣ ଗ୍ରାଉଣ୍ଡରେ ଖେଳାଯିବ। ପ୍ରଥମେ ବ୍ୟାଟିଂ କରି ଭାରତୀୟ ଦଳ ଖରାପ ପ୍ରଦର୍ଶନ କରିଥିଲା। କ୍ୟାପ୍ଟେନ୍ ରୋହିତ ଶର୍ମା ଏବଂ କେଏଲ୍ ରାହୁଲ ପ୍ରଥମ ୱିକେଟ୍ ପାଇଁ 9 ରନ୍ ଭାଗିଦାରୀ କରିଥିଲେ। କେଏଲ୍ ରାହୁଲ ଟୁର୍ଣ୍ଣାମେଣ୍ଟରେ ଏକ ଫ୍ଲପ୍ ହୋଇଥିଲେ ଏବଂ ସେମିଫାଇନାଲରେ ବ୍ୟାଟିଂ କରି ନିରାଶା କରିଥିଲେ। ସେ 5ଟି ବଲରେ 5 ରନ୍ ସ୍କୋର କରିପାରିଥିଲେ। ଏହାପରେ ଅଧିନାୟକ ରୋହିତ ଶର୍ମା ଭଲ ଆରମ୍ଭ କରିଥିଲେ, କିନ୍ତୁ 28 ବଲରେ 27 ରନ୍ର ସ୍କୋର କରିଥିଲେ। ତାପରେ ମଧ୍ୟ ରୋହିତ ଶର୍ମା ଆଉଟ୍ ହୋଇ ପାଭିଲିୟନକୁ ଚାଲିଯାଇଥିଲେ। ଏହି ମ୍ୟାଚ୍ରେ ସୂର୍ଯ୍ୟକୁମାର ଯାଦବ ଠାରୁ ବହୁତ ବଡ଼ ଆଶା ଥିଲା, କିନ୍ତୁ 10ଟି ବଲରେ 14 ରନ୍ ସ୍କୋର କରିପାରିଥିଲେ ଏବଂ ତାପରେ ତାଙ୍କୁ ବରଖାସ୍ତ କରାଯାଇଥିଲା। ସେମିଫାଇନାଲ ମ୍ୟାଚ୍ରେ ଇଂଲଣ୍ଡ ବିପକ୍ଷରେ ଭାରତୀୟ ଅପମାନଜନକ ପରାଜୟ ପରେ ଭାରତୀୟ ଅଧିନାୟକ ରୋହିତ ଶର୍ମା କାନ୍ଦିବା ଆରମ୍ଭ କରିଥିଲେ। ମ୍ୟାଚ୍ ପରେ ସେ କହିଛନ୍ତି ଯେ ଟିମ୍ ଇଣ୍ଡିଆ ଚାପକୁ ସହ୍ୟ କରିବାରେ ବିଫଳ ହୋଇଛି। ମ୍ୟାଚ୍ ପରେ ରୋହିତ ଶର୍ମା କ'ଣ କହିଲେ, ଆସନ୍ତୁ ଜାଣିବା। ମ୍ୟାଚ୍ ପରେ ରୋହିତ ଶର୍ମା କହିଛନ୍ତି, ଆଜି ବହୁତ ନିରାଶାଜନକ ଦିନ ଥିଲା। ଶେଷ ଓଭରରେ ଆମେ ଭଲ ବ୍ୟାଟିଂ କରିଥିଲୁ, ହେଲେ ଆମେ ଭଲ ବୋଲିଂ କରିପାରିନଥିଲୁ। ଏହା କେବଳ ନକଆଉଟ୍ ମ୍ୟାଚ୍ରେ ଚାପ ବହନ କରିବାର ବିଷୟ। ରୋହିତ ଶର୍ମା କହିଛନ୍ତି କି ତାଙ୍କ ଓପନରକୁ ଆମେ ଆଉଟ୍ କରିପାରିନଥିଲୁ, ତାଙ୍କ ଓପନର ହିଁ ଟିମ୍କୁ ଜିତାଇଥିଲେ। ରୋହିତ ଶର୍ମା ଏ ମଧ୍ୟ କହିଛନ୍ତି ଯେ ଇଂଲଣ୍ଡ ଆଗରେ ଆମ ଭାରତର ବୋଲର କିଛି ପ୍ରଦର୍ଶନ କରିପାରିନଥିଲା। ତେଣୁ ଏବେ ଆମେ ଏହି ମ୍ୟାଚ୍କୁ ଲଜ୍ଜାଜନକ ଭାବରେ ହାରିଥିଲୁ। ସାଙ୍ଗମାନେ, ଭାରତ ହାରିବାର କାରଣ କ'ଣ, ଆପଣମାନେ ବି କମେଣ୍ଟ ବକ୍ସରେ ଜରୁର ମତାମତ ଦେବେ।